ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଦିଲ୍ଲୀରେ ବିକ୍ଷୋଭ କରିବ ବିଜେଡି। ଆସନ୍ତା 8 ତାରିଖରେ ସଂସଦ ଭବନ ଆଗରେ ଧାରଣା ଦେବାକୁ ଦଳ ନିଷ୍ପତ୍ତି ନେଇଛି। ସ୍ୱତନ୍ତ୍ର ଟ୍ରେନ୍ରେ ବିଜେଡି ନେତା ଏବଂ କର୍ମୀ ଦିଲ୍ଲୀ ଯିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ଭୁଲି ଯାଇଥିଲେ ମୋଦି, ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ଚାଷୀଙ୍କ ସମସ୍ୟାକୁ ନେଇ ସର୍ବଦଳୀୟ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲେ ବି ମୋଦିଙ୍କ ପାଖରେ ଏଥିପାଇଁ ସମୟ ନାହିଁ। ଓଡ଼ିଶା ଚାଷୀଙ୍କ ପ୍ରତି ଏହା କେନ୍ଦ୍ର ସରକାରଙ୍କ ପ୍ରତାରଣା, ପ୍ରବଞ୍ଚନା ଏବଂ ବିଶ୍ୱାସଘାତକତା।
739 crore rupees ଚାଷୀମାନଙ୍କୁ ଋଣ ଦିଆଯିବ।
ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବିରେ ଦିଲ୍ଲୀରେ ବିକ୍ଷୋଭ କରାଯିବ ବୋଲି ବିଜେଡି କହିଛି।
ତା ବ୍ୟବସ୍ଥା ଏକ ବିଶିଷ୍ଟ ଏବଂ ବୃହତ୍ତର।
ଏହାର ଜବାବ ରଖିଛି ବିଜେପି।
ବିଗତ କିଛି ବର୍ଷ ଧରି ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶାର ଚାଷୀକୁଳ ଦାବି କରୁଛନ୍ତି ଯେ ବିଶେଷ କରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ, ଖାଦ୍ୟଶସ୍ୟ ସହିତ ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଉ। କେନ୍ଦ୍ର ସରକାର ତାକୁ ମାନିବା ପାଇଁ ନାରାଜ। ଯଦିଓ କେନ୍ଦ୍ର ସରକାର ବାରମ୍ବାର ସରକାରକୁ ଆସିବା ଆଗରୁ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ପ୍ରଥମ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ଯେତିକି ସମୟ ଭାଷଣ ଦେଇଥିଲେ ତାର ଅର୍ଦ୍ଧାଧିକ ସମୟ ଏ ସମ୍ପର୍କରେ ସେ କହିଥିଲେ। ଏବଂ
ବିଜୁ ଜନତା ଦଳ ଦୀର୍ଘ ଦିନ ଏକ ସ୍ଥାୟୀ ସରକାର ପାଇସାରିଲା ପରେ ମଧ୍ୟ ଏଠି ଓଡ଼ିଶାର ଚାଷୀ ଏବଂ ଚାଷକୁ ଅଣଦେଖା କରିଛି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା ନିର୍ବାଚନକୁ ଚାଷୀଙ୍କୁ ଡରିଛି। ସେ ଦୃଷ୍ଟିରୁ ଇଏ ରାଧୁଆ ମିଛୁଆ ଗପ କହୁଛି। ଆଜି 1750 ଟଙ୍କା ମଧ୍ୟ ଚାଷୀ ପାଉନାହାନ୍ତି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛନ୍ତି। ତ ସେ ଦୃଷ୍ଟିରୁ ଏଭଳି ଏକ ନାଟକ ରଚେଇବା ପାଇଁ ବସିଛନ୍ତି। ଇଏ ମିଛୁଆ ରାଧୁଆ ସରକାରକୁ ଚାଷୀ ଜାଣିଗଲେଣି, ଆଗାମୀ ଦିନରେ ତାର ଜବାବ ଦେବେ।